ସ୍କୁଲ ଚିହ୍ନଟ ଖେଳ ପଡ଼ିଆରେ ନୂତନ ସେଲ୍ କ୍ୱାର୍ଟର ନିର୍ମାଣକୁ ବିରୋଧ। ସ୍ଥାନୀୟ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଆଉ ସ୍କୁଲରେ ଅଧ୍ୟୟନ କରିବାର ମିଳିବ ନାହିଁ ସୁଯୋଗ କିମ୍ବା ସ୍କୁଲ ଖେଳ ପଡ଼ିଆରେ ଖେଳିପାରିବେ ନାହିଁ ଖେଳକୁଦ, ବ୍ୟାୟାମ। 252 ବିଦ୍ୟାର୍ଥୀରେ ଜଣେ ହିଁ ସ୍ଥାୟୀ ଶିକ୍ଷକ। ସ୍କୁଲ ଚିହ୍ନଟ ଖେଳ ପଡ଼ିଆରେ ନିର୍ମିତ ହେଉଛି କ୍ୱାର୍ଟର, ରହିବେ କର୍ମଚାରୀ। ତେବେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଡିଏଭି ବଲାଣୀ ସ୍କୁଲରେ। ବଲାଣୀ ଲୌହ ଖଣି ସେଲ୍ କମ୍ପାନୀ କର୍ତ୍ତୃପକ୍ଷ ନିଜସ୍ୱ ଡିଏଭି ବିଦ୍ୟାଳୟକୁ ତଥା ନିଜ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଲାଉଥିବା ଅଭିଯୋଗ ହେଉଛି। ଏନେଇ ବଲାଣୀ ଲୌହ ଖଣି ସେଲ୍ କମ୍ପାନୀ କର୍ତ୍ତୃପକ୍ଷ ଖଣି କଲୋନୀ ଅଞ୍ଚଳରେ ଅନେକ ଅବ୍ୟବହୃତ ଜମିକୁ ବ୍ୟବହାର ନକରି ବିଦ୍ୟାଳୟର ଖେଳ ପଡ଼ିଆରେ ଖଣି କର୍ମଚାରୀଙ୍କ ପାଇଁ ନୂତନ କ୍ୱାର୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରିବାକୁ ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅତନୁ ଭୌମିକ ଆସି ଶୁଭ ଦେଇଥିଲେ। ସେଲ୍ କମ୍ପାନୀର ଏହି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନଙ୍କ ଦୁର୍ବଳ ମନୋଭାବ ଯୋଗୁଁ ସେଲ୍ କମ୍ପାନୀର ଏପରି ପଦକ୍ଷେପ ପାଇଁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବିଦ୍ୟାଳୟ ଖେଳ ପଡ଼ିଆରେ ନୂତନ ନିର୍ମାଣ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟରେ ପାଠ ପଢ଼ୁଥିବା ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ପୁରାତନ ଛାତ୍ରଛାତ୍ରୀଙ୍କ ମନକୁ ଆଘାତ ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଉଛି। ଏହା ବ୍ୟତୀତ ବଲାଣୀ ସେଲ୍ କମ୍ପାନୀର ନିଜସ୍ୱ ଏହି ବିଦ୍ୟାଳୟକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏହା ଏକ ସେଲ୍ କମ୍ପାନୀର ଷଡ଼ଯନ୍ତ୍ର ବୋଲି ଅନୁମାନ ହେଉଛି। ଏହି ବିଦ୍ୟାଳୟର ଅବ୍ୟବହୃତ ଜମିକୁ ବିଦ୍ୟାଳୟର ଖେଳ ପଡ଼ିଆ ଭାବେ ଚିହ୍ନଟ କରାଯାଇ ବର୍ଷ ବର୍ଷ ଧରି ବିଦ୍ୟାଳୟ ନିମନ୍ତେ ବ୍ୟବହାର କରାଯାଇ ଆସୁଛି ବୋଲି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଏବଂ ପୁରାତନ ଛାତ୍ରମାନେ କହିଛନ୍ତି। ତେବେ ଏହି ଜମିରେ ବର୍ତ୍ତମାନ ନୂତନ କ୍ୱାର୍ଟର ନିର୍ମାଣ ହେବା ଫଳରେ ବିଦ୍ୟାଳୟର ସରକାରୀ ମାନ୍ୟତା ରଦ୍ଦ ହେବାର ସମ୍ଭାବନା ରହିଥିବା ବେଳେ ବଲାଣୀ ସହରର ଏହି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାର ଚକ୍ରାନ୍ତ ସମସ୍ତଙ୍କୁ ପ୍ରମାଣିତ କରୁଛି। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ପୂର୍ବରୁ 80ରୁ ଉର୍ଦ୍ଧ୍ୱ ସ୍ଥାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ବେଳେ ବର୍ତ୍ତମାନ ସ୍ଥିତିରେ 252 ବିଦ୍ୟାର୍ଥୀ ନିମନ୍ତେ ବିଦ୍ୟାଳୟରେ ଜଣେ ମାତ୍ର ସ୍ଥାୟୀ ଶିକ୍ଷକ ରହିଛନ୍ତି। ଏନେଇ ବଲାଣୀ ଅଞ୍ଚଳର ଜନସାଧାରଣ ବାରମ୍ବାର ସେଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନକୁ ଅବଗତ କରାଉଥିଲେ ମଧ୍ୟ ଉଭୟ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ପ୍ରତାପ ଚନ୍ଦ୍ର ସାମଲ, ବଲାଣୀ ଯୁବକ ସଂଘର ଗୋଟେ ସଦସ୍ୟ ମଧ୍ୟ।
ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବଲାଣୀ ଡିଏଭି ବଲାଣୀ ଯେଉଁ ସ୍କୁଲ ରହିଛି, ସେଲ୍ର ନିଜସ୍ୱ ସ୍କୁଲ ରହିଛି, ତାର ପାଖରେ ଥିବା ସ୍କୁଲ ପାଇଁ ଚିହ୍ନିତ ପଡ଼ିଆରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛି ସେଲ୍। ତାକୁ ନେଇକି ଆପଣଙ୍କ କ'ଣ ରହିବ ମତ?
ପୁରାତନ ଛାତ୍ର ହିସାବରେ ମୁଁ ତ 1976 ମସିହାରେ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମଠାରୁ ଫାଷ୍ଟ ସ୍କୁଲ ସେତେବେଳେ ଆମର ଏଠି ରେକଗ୍ନିସନ୍ ପାଇଲା। ସେଠି ଆମର ସେତେବେଳେ ପୁରାତନ ଜଣେ ପ୍ରିନ୍ସିପାଲ ହେଇକି, ପ୍ରଧାନ ଶିକ୍ଷକ ହେଇକି, ପ୍ରିନ୍ସିପାଲ କେଭି ରାଓ ସେତେବେଳେ ଥିଲେ। ସେତେବେଳେ ମୁଁ ପଢ଼ୁଥିଲି। ସେତେବେଳେ ସ୍କୁଲ ବହୁତ ଡିସିପ୍ଲିନରେ ଚାଲିଥିଲା ଏବଂ ସବୁ କାମ ସିଷ୍ଟମେଟିକଲି ପୁରା ଥିଲା। ଭଲ ଭଲ ଷ୍ଟୁଡେଣ୍ଟ ବି ଆମେ ଥିଲୁ। କିନ୍ତୁ ଧୀରେ ଧୀରେ ତାର ଅବନତି ବର୍ତ୍ତମାନ ଶିକ୍ଷାରେ ହେଉ ବା କଲଚରରେ ହେଉ, କଲଚରାଲ ଆକ୍ଟିଭିଟିଜ୍ରେ ହେଉ, ସବୁଥିରେ ବର୍ତ୍ତମାନ ଧୀରେ ଧୀରେ ଅବନତି ହେବାକୁ ଯାଉଛି। ଆଉ ବିଶେଷ କରିକି ସ୍କୁଲ ପ୍ରତି କମ୍ପାନୀ ମ୍ୟାନେଜମେଣ୍ଟର କୌଣସି ପ୍ରକାର ଧ୍ୟାନ ନାହିଁ। ଆଗାମୀ ଭବିଷ୍ୟତରେ ଅନୁମାନ କରାଯାଉଛି ଯେ ଏଇ ସ୍କୁଲକୁ ବନ୍ଦ କରିବା ପରେ ମଧ୍ୟ ମ୍ୟାନେଜମେଣ୍ଟ ତାର ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚଲେଇଛି। ନିକଟରେ ବର୍ତ୍ତମାନ ମୁଁ ଦେଖିଲି ଯେ ଡିଏଭି ସ୍କୁଲ ଦ୍ୱାରା ପରିଚାଳିତ ଯେଉଁ ସ୍କୁଲଟା ଆମକୁ ଦିଆଯାଇଥିଲା ଖେଳ ପଡ଼ିଆ ବାବଦରେ, ଯେଉଁ ଷ୍ଟୁଡେଣ୍ଟ ମାନେ ସେଠି ଖେଳୁ ଡ୍ରିଲ୍ କରୁଥିଲେ, ଖେଳ ବ୍ୟାୟାମ କରୁଥିଲେ, କୁସ୍ତି କସରତ କରୁଥିଲେ ଏବଂ ଖେଳୁଥିଲେ ମଧ୍ୟ, ଏ ସ୍କୁଲ ଖେଳ ପଡ଼ିଆଟାକୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ସେଠି ତାର ଷଡ଼ଯନ୍ତ୍ର କରିକି ଗୋଟେ ଚଲେଇଛି। ତାର ନିର୍ମାଣାଧୀନ ଗୋଟେ କ୍ୱାର୍ଟର ଫ୍ୱାର୍ଟର ମଧ୍ୟ ସେଠି ଇଏ କରିବା ନେଇକି ତାର ଷଡ଼ଯନ୍ତ୍ର ଚଲେଇଛି। ତେଣୁ ଇତିମଧ୍ୟରେ ମୋର କହିବାକୁ ଏତିକି ମୋର ଅନୁରୋଧ ଯେ ଟୋଟାଲ ମ୍ୟାନେଜମେଣ୍ଟର ୟାର ଡିଏଭି ସ୍କୁଲଟାକୁ ବନ୍ଦ କରିବା ଉପରେ ତାଙ୍କର ପୁରା ଧ୍ୟାନ ରହିଛି ଏବଂ ସେ ସମ୍ପୂର୍ଣ୍ଣ ରୂପେ ତା ଉପରେ ଲାଗିଛି ବର୍ତ୍ତମାନ କେମିତି ଇଏ କରିବା ଲାଗି। ହିନ୍ଦୀ ସେକ୍ସନ୍ ହଉ, ଓଡ଼ିଆ ସେକ୍ସନ୍ ହଉ, ଯାହା ବି ଏଠି ତ ଷ୍ଟୁଡେଣ୍ଟ ସଂଖ୍ୟା ବହୁତ କମିଗଲେଣି। ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ସେଠି 252 ପିଲାର ଗୋଟେ ଗୋଟେ ଟିଚର ମାତ୍ର ସିରିଫ ଅଛନ୍ତି। ତେଣୁ ଏଇସବୁ ଯେଉଁ ଷଡ଼ଯନ୍ତ୍ର ହେଉଛି, ଆଗାମୀ ଭବିଷ୍ୟତରେ ଯଦି ଜନଚେତନା ଲୋକ
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ଶ୍ରୀନିବାସ ପଣ୍ଡା, ବଲାଣୀ ବଜାର କମିଟିର ସଭାପତି।
ବର୍ତ୍ତମାନ ଯେଉଁ ଡିଏଭି ବଲାଣୀ ସ୍କୁଲ ଯେଉଁ ରହିଛି, ସେଥିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଖେଳ ପଡ଼ିଆ ଯେଉଁ ରହିଛି ଡିଏଭି ସ୍କୁଲର, ତାକୁ ନେଇକି ଆପଣଙ୍କର କ'ଣ କହିବାର ଅଛି?
ଏହା ତ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଆଉ ଏବଂ ବଡ଼ ନିନ୍ଦନୀୟ ଘଟଣା ମଧ୍ୟ, ଯାହାକି ସେଲ୍ ଭଳି ବଡ଼ ପ୍ରୋଜେକ୍ଟ ବଲାଙ୍ଗୀରରେ କାର୍ଯ୍ୟ କରୁଛି। ତା ଅଣ୍ଡରରେ 1972 ମସିହାରୁ ଡିଏଭି ବଲାଣୀ ସ୍କୁଲ ଗଢ଼ି ଉଠିଛି, ଯାହାକି ଆଜକୁ କିଛି ନହେଲେ 52 ବର୍ଷ ହେଲାଣି ଏ ସ୍କୁଲ ଏଠାରେ ଅଛି। ବଲାଙ୍ଗୀରର ମ୍ୟାକ୍ସିମମ୍ 90ରୁ 95% ପିଲା ଏଇ ସ୍କୁଲରେ ଅଧ୍ୟୟନ କରି ବର୍ତ୍ତମାନ ଦେଶ ବିଦେଶରେ ମଧ୍ୟ ରହୁଛନ୍ତି। କିନ୍ତୁ ଆ ଦେହରେ ବର୍ତ୍ତମାନ ବି 800ରୁ 900 ପିଲା ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ଯେଉଁମାନଙ୍କ ମଧ୍ୟରେ କି ସେଲ୍ ଏମ୍ପ୍ଲୟିର କୌଣସି ପିଲାମାନେ ଆ ଦେହରେ ନାହାନ୍ତି। ଯାହାକି ଆମ ହାଟିଂ ବଲାଙ୍ଗୀରରେ କିଛି ନହେଲେ ସାତ ଆଠଟା ହାଟିଂ ଅଛି। ବଲାଣୀ ବଜାରର ଅନେକ ଦୋକାନୀ ଭାଇମାନଙ୍କର ପିଲାପିଲିମାନେ ଆଉ ଏଇ ହାଟିଂରେ ବାସ କରୁଥିବା ଲୋକମାନଙ୍କର ପିଲାପିଲିମାନେ ଏଠାରେ ଅଧ୍ୟୟନ କରନ୍ତି। କିନ୍ତୁ ସବୁଠୁ ଗୋଟେ ଦୁଃଖଜନକ ଘଟଣା ହେଉଛି, ଯେଉଁଠିକି ପ୍ରାଇମେରୀ ସେକ୍ସନ୍ କ୍ଲାସ୍ 1ରୁ ନେଇକି କ୍ଲାସ୍ 5, ତା ମଧ୍ୟରେ 152 ଜଣ, 252 ଜଣ ପିଲା ଅଛନ୍ତି। ସେଥିପାଇଁ ଜଣେ ଅଧ୍ୟକ୍ଷ ଜମା, ସେଥିପାଇଁ ତାଙ୍କର ଆପଏଣ୍ଟମେଣ୍ଟ ଅଛନ୍ତି, ଜଣେ ଟିଚର ଅଛନ୍ତି। ଏହା ଏକ ଖୁବ୍ ନିନ୍ଦନୀୟ ଘଟଣା। ଆମେ ଆଗକୁ ଯାଇକି ତାଙ୍କର ଶିକ୍ଷା ବ୍ୟବସ୍ଥା ଉପରେ, ଏଇ ଛୋଟ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଖୁବ୍ ଦୁର୍ବଳ ଆମେ ଦେଖୁଛୁ ମଧ୍ୟ ଆଉ ହେବ ମଧ୍ୟ, ତାଙ୍କର ଫ୍ୟୁଚର ନଷ୍ଟ ହେଇଯାଉଛି। ଏହା ତ ଗୋଟେ ସାଧାରଣ ଘଟଣା ନୁହେଁ, ଏଇଟା ବହୁତ ବଡ଼ ଘଟଣା। କିନ୍ତୁ ବଲାଙ୍ଗୀର ବହୁତ ପଲିଟିକାଲ ଲିଡର ଅଛନ୍ତି, ବହୁତ ସମାଜସେବୀ ଅଛନ୍ତି, ଆ ବିଷୟରେ ନିଶ୍ଚୟ ହସ୍ତକ୍ଷେପ କରିବା କଥା ଆଉ ସମସ୍ତେ ଆଗକୁ ଆସିବା କଥା ୟା ମାଧ୍ୟମରେ। ଦ୍ୱିତୀୟ କଥା ହେଉଛି, ବଲାଣୀ ଯେଉଁ ସେଲ୍ ବର୍ତ୍ତମାନ କର୍ତ୍ତୃପକ୍ଷ ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେ ହେଉଛି ଏକ ଖେଳ ପଡ଼ିଆ, ଯେଉଁଟାକି ସେଇ ସ୍କୁଲର ପିଲାମାନେ ସେଠାରେ ସବୁବେଳେ ଖେଳ ପିରିୟଡ଼ ଭିତରେ ଆସିକି ଖେଳାଖେଳି କରନ୍ତି। ଆଉ ଦୀର୍ଘ ଦିନ ହେଲା ଫୁଟବଲ ଫିଲ୍ଡ ହିସାବରେ ବି ଅନେକ ଟୁର୍ଣ୍ଣାମେଣ୍ଟ ସେଠି ହୁଏ। ଆମେ ପିଲାବେଳେ ମଧ୍ୟ ସେଠି ବହୁତ ସମୟ ଖେଳିଛୁ ଆଉ ସବୁ ଷ୍ଟୁଡେଣ୍ଟ ମାନେ ସେଥିରେ ଖେଳିକି ଯାଆନ୍ତି। ବର୍ତ୍ତମାନ ସେ ସ୍କୁଲର ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥା ତ ଏପରି ହେବା ପରେ ପରେ ବର୍ତ୍ତମାନ
ये थोड़ा बताइएगा, आपका परिचय बताइए।
मेरा नाम कमलापति, बोलानी ठेका मजदूर संघ का कार्यकारी अध्यक्ष।
आज जो एक हो रहा है निर्माण कार्य शुरू हुआ है डीएवी बोलानी स्कूल का बगल में ही, जिसको स्कूल का खेल मैदान के रूप में देखा जा रहा था, उसके लिए आपका क्या बोलना है?
ये सुन के बहुत दुख लगा, बहुत ही दुखित हैं हम लोग। हम भी पुराना स्टूडेंट हैं। हम 87 में हाई स्कूल वहाँ से पास आउट किए हैं। हिंदी सेक्शन का स्टूडेंट हैं, जो राष्ट्रीय भाषा है और हमारा प्रांत का भाषा जो है उड़िया हिंदी। हमको ये पहले से पता था कि मैनेजमेंट आपस में ऐसा षड्यंत्र सुनियोजित प्लानिंग कर रहा है कि ये दोनों सेक्शन को बंद कर दिया जाए। और बंद करने के पहला स्टेप उठाया कि कॉन्ट्रेक्चुअल टीचर लोग को भर्ती किया, डायरेक्ट अपॉइंटमेंट नहीं करके। दूसरा, अभी धीरे धीरे 100 लड़का पे शायद एक टीचर है।
252।
252 के ऊपर एक टीचर है। तो ऐसे ही तो दिख रहा है कि ये बंद करेगा। दूसरा, जो प्ले ग्राउंड था डीएवी स्कूल के नाम से, वो प्ले ग्राउंड के ऊपर कॉलोनी को बनाना, ये बहुत ही निंदनीय है। हम इसका निंदा करते हैं और मैनेजमेंट को सावधान करते हैं कि जिस दिन यहाँ का जागरण नहीं हो रहा है, जन चेतना जब उठेगा, आप लोग का विरोध में गांव वाला, हाटिंग वाला खड़ा होकर रास्ते पे घेराव करेगा, तब इन लोग को समझ में आएगा। हम लोग अपने स्तर से इसका विरोध करेंगे, क्योंकि हम लोग का अपना स्वाभिमान, गौरव और हम लोग अपना संस्कृति को नष्ट करने पे यहाँ का मैनेजमेंट ये तैयार बैठा हुआ है। ये बिल्कुल सहन करने का नहीं है। इसको यहाँ के सबसे हम अनुरोध करेंगे कि अपना गौरव, संस्कृति को पहचानिए और उसका सबको ही विरोध करना उचित है। और हमको आश्चर्य है कि यहाँ का एम्प्लॉई नेता इतना भी गुलामी मानसिकता मैनेजमेंट के प्रति नहीं रखना चाहिए कि उसका हर चीज़ में हाँ में हाँ मिलाना। राजनीति हम लोग करते हैं तो राजनीति में हर चीज़ आता है, मैनेजमेंट का हर काम को सपोर्ट नहीं करना है।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗାର ରାୟ ଚମ୍ପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।